କିଛି ଘଣ୍ଟା ପୂର୍ବରୁ ଆସି ପହଞ୍ଚିଥିଲେ, ରାଜଭବନରେ ବିଶ୍ରାମ ନେଉଥିଲେ। ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ତାଙ୍କ କାରକେଟ୍ ମଧ୍ୟ ବାହାରିବା ଆରମ୍ଭ କରିଛି, ଯାହାର ମଧ୍ୟ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ରାଜ୍ୟପାଳ ରଘୁବର ଦାସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତ୍ରିତ ହୋଇ ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ମଧ୍ୟ ବାହାରୁଥିବାର କାରକେଟ୍ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ରାଜଭବନର ଦୃଶ୍ୟ। 24 ବର୍ଷ ପରେ ଓଡ଼ିଶା ପାଇବ ନୂଆ ସରକାର। ଭୁବନେଶ୍ୱର ଜନତା ମଇଦାନରେ ଶପଥ ସମାରୋହ ରହିଛି ଏବଂ ରାଜଭବନ ଦୃଶ୍ୟ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍ ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ବାହାରୁଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଯୋଉ ଭିଜୁଆଲ ରାଜଭବନର ଦୃଶ୍ୟ ଦେଖାଉଛୁ, ଯେଉଁଭଳି ଭାବରେ କାରକେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ବାହାରୁଛନ୍ତି, ଯାହା କାହିଁକି ଆଜି ମୋହନ ସରକାର ଶପଥ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୁରା ମନ୍ତ୍ରିମଣ୍ଡଳ ଏବଂ ତାର ମୁଖ ସାକ୍ଷୀ ନିଜେ ବନିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଐତିହାସିକ ମୁହୂର୍ତ୍ତ, ଏକ ସ୍ମରଣୀୟ ମୁହୂର୍ତ୍ତ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍ ବର୍ତ୍ତମାନ ଯାଉଛି ଜନତା ମଇଦାନ ଅଭିମୁଖେ, ଯାହାର ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏବଂ ଯେହେତୁ ଶପଥ ସମାରୋହର ସମୟ ମଧ୍ୟ ପାଖେଇଲାଣି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରତୀକ୍ଷା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରହିଛନ୍ତି ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁକି ଲୋକଙ୍କ ଭିତରେ ମଧ୍ୟ କୋଉଭଳି ଭାବରେ ଉତ୍ସାହ ମଧ୍ୟ ରହିଛି ଏବଂ ତାର ମଧ୍ୟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ, ଆପଣ କହି ରଖୁଛୁ କନକ ବର୍ଦ୍ଧନ ସିଂହ ଦେଓ ଏବଂ ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଭାବରେ ଶପଥ ନେବେ ଏବଂ ଏ ଐତିହାସିକ ମୁହୂର୍ତ୍ତ, ସେ ସ୍ମରଣୀୟ ମୁହୂର୍ତ୍ତ ଧୀରେ ଧୀରେ ପାଖେଇଲାଣି ଏବଂ ଅନ୍ୟପଟେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ହେଉଛି ଏବଂ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତାପରେ ଶପଥ ସମାରୋହ ହେବ, ଶପଥ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ବର୍ତ୍ତମାନ ଆଗେଇ ଚାଲିଛି। ଆପଣ ଦେଖିପାରୁଛନ୍ତି ରାଜଭବନରୁ ଏବଂ ଜନତା ମଇଦାନ ଅଭିମୁଖେ। ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ଓଡ଼ିଶାରେ ନୂଆ ସରକାର ମୁଖ ସାକ୍ଷୀ ଆଜି ସାରା ଓଡ଼ିଶା ଦେଖୁଛି କାହିଁକି ଏବଂ କୋଣ ଅନୁକୋଣରେ ଦେଶ ବିଦେଶରେ ଯେଉଁମାନେ ଓଡ଼ିଶା ପ୍ରତି ଭଲ ପାଆନ୍ତି, ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। 24 ବର୍ଷ ପରେ ଏଠି ସରକାର ଦେଖିବା କି ନୂଆ ସରକାର କରିଛି ଭାରତୀୟ ଜନତା ପାର୍ଟି। ମୋହନ ସରକାର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ରହିବେ। ଏକ ବିରଳ ଘଟଣା ଆମେ କହିପାରିବା, କୌଣସି ମୁଖ୍ୟମନ୍ତ୍ରୀ ଶପଥ ନେବାର ସମୟରେ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି। ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି, ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି। ତ ତମାମ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ଜନତା ମଇଦାନରେ ହଜାର ହଜାର ଲୋକଙ୍କର କର୍ମୀଙ୍କର ଭିଡ଼ ମଧ୍ୟ ରହିଛି। ବରିଷ୍ଠ ନେତା ଯେଉଁମାନେ କି ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ହରିୟାଣାର ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଏମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ କାର୍କେଟ ରାଜଭବନରୁ ଯାଉଛି ଜନତା ମଇଦାନ ଅଭିମୁଖେ, ଯାହାର ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ତ ଆଜି ଯେଉଁ ମନ୍ତ୍ରୀ ଭାବରେ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି ସେମାନେ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସୁରେଶ ପୂଜାରୀ ଶପଥ ନେବେ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, ସେହିପରି କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର ଏମାନେ ମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ଗଣେଶ ରାମ ସିଂ ଖୁଣ୍ଟିଆ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ସୂର୍ଯ୍ୟବଂଶୀ ସୁରଜ, ପ୍ରତାପ ବଲ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ସ୍ୱାଇଁ ଏମାନଙ୍କୁ ଦେଖିବା କି ରାଷ୍ଟ୍ରମନ୍ତ୍ରୀ ଭାବରେ ଏମାନେ ମଧ୍ୟ ଶପଥ ନେଇପାରନ୍ତି। ରାଜଭବନ ପକ୍ଷରୁ ଯେଉଁଭଳି ଭାବରେ ଏମାନେ କେଉଁମାନେ ଶପଥ ନେବେ, ଯେତେବେଳେ ଆଉ ମାତ୍ର ଅଳ୍ପ ସମୟ ରହିଲା ଏବଂ ଅଳ୍ପ ସମୟ ପରେ ନୂଆ ସରକାର ଦେଖିବ ଓଡ଼ିଶା ଏବଂ ସବୁ ପ୍ରକାର କିଭଳି ପ୍ରସ୍ତୁତି ରହିଛି, କେଉଁଭଳି ଭାବରେ ପରିବେଶ ରହିଛି, ଯାହାର ପ୍ରତିଟି ଝଲକ ଆମେ ଦେଖାଉଛୁ। ଏବଂ ଆଜି ଏକ ଐତିହାସିକ ମୁହୂର୍ତ୍ତ, ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ ଏବଂ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଅଛନ୍ତି, ସେହିପରି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ଅଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଞ୍ଚରେ ଅଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ହରିୟାଣା ମୁଖ୍ୟମନ୍ତ୍ରୀ ଶପଥ ସମାରୋହରେ ସାମିଲ ହେଉଛନ୍ତି। ଏଥିସହିତ ଆପଣ ମଧ୍ୟ ଦେଖିପାରୁଛନ୍ତି ମଞ୍ଚରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଅଛନ୍ତି, ଜେପି ନଡ୍ଡା ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ ଜନତା ମଇଦାନରେ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍ ରାଜଭବନରୁ ବାହାରି ସାରିଛି ଜନତା ମଇଦାନ ଅଭିମୁଖେ ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଆଉ ମାତ୍ର କିଛି ସମୟ ଭିତରେ ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବାକୁ ରହିଛି ଏବଂ ମୋହନ ମାଝୀଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଆଜି ଓଡ଼ିଶାକୁ ମିଳୁଛି ନୂଆ ସରକାର ଏବଂ ଶପଥ ସମାରୋହ ରହିଛି ଜନତା ମଇଦାନରେ। ଯେଉଁ ଭବ୍ୟ ଆୟୋଜନ ହୋଇଛି ତାର ମଧ୍ୟ ଆପଣ ଝଲକ ମଧ୍ୟ ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ଅନେକଙ୍କ ନାଁକୁ ଚର୍ଚ୍ଚା ହେବା ପରେ ମୋହନ ମାଝୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କେନ୍ଦ୍ରୀୟ ନେତୃତ୍ୱ ଭରସା କରିଛନ୍ତି। ଆଜି ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଥିବା ବେଳେ ମୋହନ ମାଝୀ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତା ଥିଲେ, କିନ୍ତୁ ବିଧାୟକ ଦଳ ବୈଠକରେ ମୋହନ ମାଝୀଙ୍କ ନାଁରେ ମୋହର ବାଜିଥିଲା। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ଯେଉଁ ଐତିହାସିକ ମୁହୂର୍ତ୍ତ ଥିଲା, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଜନତା ମଇଦାନ ନିକଟରେ ପହଞ୍ଚି ସାରିଛନ୍ତି, ଯାହାର ମଧ୍ୟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ଦୁଇଟି ଭିଜୁଆଲ ଦେଖାଉଛୁ, ଯେତେବେଳେ କାର୍କେଟ କିଛି ସମୟ ପୂର୍ବରୁ ବାହାରି ସାରିଥିଲା ରାଜଭବନରୁ ଜନତା ମଇଦାନ ଅଭିମୁଖେ, ଜନତା ମଇଦାନ ନିକଟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମଞ୍ଚ ଉପରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତମାମ ନେତାମାନେ ଉପସ୍ଥିତ ଅଛନ୍ତି। ଯେହେତୁ ଶପଥ ସମାରୋହର ସମୟ ମଧ୍ୟ ପାଖେଇଲାଣି, ଆଜି ଏକ ଐତିହାସିକ ମୁହୂର୍ତ୍ତ, ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସରକାର କରିବାକୁ ଯାଉଛି। ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି କୋଟି କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ଆଜି ଦେଖୁଛନ୍ତି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁକି କୋଉଭଳି ଭାବରେ ସବୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଜୋଶ କୋଉଭଳି ଭାବରେ ଦେଖୁଛନ୍ତି। ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ପରମ୍ପରା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶୀ ନୃତ୍ୟ ବାଦ୍ୟ ତାଳେ ତାଳେ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ପୁରା ସୁରକ୍ଷା କେମିତି ଛାଉଣି ହୋଇ ରହିଛି ତାର ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ଯେତେବେଳେ ସେ ଐତିହାସିକ କ୍ଷଣକୁ, ଐତିହାସିକ ମୁହୂର୍ତ୍ତକୁ ଆଉ ମାତ୍ର କିଛି ମିନିଟ୍ ରହିଲା, କାହିଁକିନା ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି ଜନତା ମଇଦାନ ନିକଟରେ। ଓଡ଼ିଶାରେ ବିଜେପି ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଥିବା ବେଳେ ମୋହନ ମାଝୀ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଏବଂ ଯେମିତି ଆମେ କହୁଥିଲୁ ଅନେକଙ୍କ ନାଁ ଥିଲା, କିନ୍ତୁ ଡାର୍କ ହର୍ସ ହେଉଛନ୍ତି ମୋହନ ମାଝୀ। ମୋହନ ମାଝୀଙ୍କ ନାମରେ ମୋହର ବାଜିଥିଲା। ଚାରି ଚାରି ଥରର ବିଧାୟକ ହେଉଛନ୍ତି ମୋହନ ମାଝୀ। ମେଣ୍ଟ ସରକାର ସମୟରେ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲେ ମୋହନ ମାଝୀ। ରାଜନୀତିରେ ପାଦ ଥାପିବା ପୂର୍ବରୁ ମୋହନ ମାଝୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଶପଥ ନେବେ। କେବି ସିଂଦେଓ ଅଛନ୍ତି ପାଟନାଗଡ଼ର ବିଧାୟକ, ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ନିମାପଡ଼ାର ବଡ଼ ଚେହେରା, ମହିଳା ଚେହେରା ହେଉଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ଏବଂ ୟାରି ଭିତରେ ଦେଖିବା କି ଆଉ ମଧ୍ୟ ଅନ୍ୟାନ୍ୟ ଯେଉଁମାନଙ୍କୁ ଫୋନ୍ କଲ୍ ମଧ୍ୟ ଯାଇଛି, ସେମାନେ ଅନେକ ଦେଖିବା କି ରାଷ୍ଟ୍ରମନ୍ତ୍ରୀ ଭାବରେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେବେ। କିନ୍ତୁ ଇଏ ଯେଉଁ ଝଲକ ଆପଣ ଦେଖିପାରୁଛନ୍ତି ଜନତା ମଇଦାନ ବାହାରେ କୋଉଭଳି ଭାବରେ ଆମ ଆଦିବାସୀ ନୃତ୍ୟର ତାଳେ ତାଳେ କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରାଯାଉଛି ତାର ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ଆମ ସଂସ୍କୃତି ପରମ୍ପରାର ଝଲକ ଏଥର ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ପୁରା ଉତ୍ସବ ମୁଖର ହୋଇଛି, ଗୋଟେ ସେଲିବ୍ରେସନ କରୁଛନ୍ତି ସମସ୍ତେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜନତା ମଇଦାନ ନିକଟରେ ବର୍ତ୍ତମାନ ସମୟରେ ପହଞ୍ଚି ମଧ୍ୟ ସାରିଛନ୍ତି ଏବଂ ପାରମ୍ପରିକ ବାଦ୍ୟ ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା ଅତିଥିମାନଙ୍କୁ କରିବା ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ, ବାଦ୍ୟର ତାଳେ ତାଳେ ବର୍ତ୍ତମାନ ନୃତ୍ୟ ପ୍ରଦର୍ଶନ କରାଯାଉଛି, ଯାହା ମଧ୍ୟ ଯେଉଁମାନେ ଅତିଥିମାନେ ଆସିଛନ୍ତି ବାହାର ରାଜ୍ୟରୁ, ତମାମ ଅତିଥି ସମସ୍ତଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉଛି। ସେମାନେ ମଧ୍ୟ ଆକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଶପଥ ନେବେ। ସେହିପରି ଡେପୁଟି ସିଏମ୍ ଭାବରେ କେବି ସିଂଦେଓ, ପ୍ରଭାତୀ ପରିଡ଼ା ଶପଥ ନେବାକୁ ଯାଉଛନ୍ତି। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସୁରେଶ ପୂଜାରୀଙ୍କୁ ଫୋନ୍ କଲ୍ ଯାଇଛି। ସେହିପରି ଚାରି ଚାରି ଥର ବିଧାୟକ ରବି ନାରାୟଣ ନାୟକ, ସେ ମଧ୍ୟ ବରିଷ୍ଠ ନେତା, ଦକ୍ଷତା ଅଭିଜ୍ଞତା ରହିଛି, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ରବି ନାୟକ। ସେହିପରି ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ଫୋନ୍ କଲ୍ ଯାଇଛି। କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର ବିଧାୟକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ବରିଷ୍ଠ ବିଜେଡି ନେତା। ସୁଧୀର ସାମଲ ହେଭିୱେଟ୍ ନେତାଙ୍କୁ ପରାସ୍ତ କରିଛନ୍ତି, ଦଳ ତାଙ୍କୁ ପୁରସ୍କୃତ କରିଛି। କୃଷ୍ଣ ପାତ୍ର ବହୁ ବର୍ଷ ଧରିକି ଦଳର ଜଣେ ଶୃଙ୍ଖଳିତ ନେତା ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ଯେଉଁ ଡେଡିକେସନର ମୂଲ୍ୟ ମଧ୍ୟ ଦଳ ଆଜି ତାଙ୍କୁ ଦେଇଛି, ପୁରସ୍କୃତ କରିଛି, ନିଷ୍ଠାର ସହିତ ଯେଉଁ କାର୍ଯ୍ୟ କରିଛନ୍ତି। ତ ସେହିପରି ମୁକେଶ ମହାଲିଙ୍ଗ ମଧ୍ୟ ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ବିଭୂତି ଭୂଷଣ ଜେନା, ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ଯେହେତୁ ଗତଥର ପରାଜୟ ହୋଇଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ପରାସ୍ତ ହୋଇଥିଲେ, ଏଥର ବାଜିମାତ କରିଛନ୍ତି ଏବଂ ଦଳ ଏଠି ତାଙ୍କୁ ପୁରସ୍କୃତ କରିଛି। ବରିଷ୍ଠ ବିଜେଡି ଭାରତୀୟ ଜନତା ପାର୍ଟିର ନେତା ହେଉଛନ୍ତି ବିଭୂତି ଜେନା, ବିକ୍ରମ ପଣ୍ଡାଙ୍କୁ ପରାସ୍ତ କରିଛନ୍ତି। ଅର୍ଥାତ୍ ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ ପରାସ୍ତ କରିଛନ୍ତି, ଦଳ ଏଠି ତାଙ୍କୁ ପୁରସ୍କୃତ କରିଛି। ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ଆଧାରରେ ମନ୍ତ୍ରିମଣ୍ଡଳରେ ଏମାନେ ସ୍ଥାନ ପାଉଛନ୍ତି। ସେହିପରି କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ସେହିପରି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ, ସେମାନଙ୍କୁ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି, ସବୁଠୁ ଆଗରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯୁବ ଚେହେରା, ଧାମନଗର ବିଧାୟକ, ଉପନିର୍ବାଚନରେ ବିଜୟ ହାସଲ କରିଥିଲେ। ବାପାଙ୍କ ଦେହାନ୍ତ ପରେ 2024 ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ସେହିପରି ଗଣେଶରାମ ସିଂ ଖୁଣ୍ଟିଆ, ପ୍ରଦୀପ ବଳ ସାମନ୍ତ, ଆପଣ ଜାଣନ୍ତି ସୁକିନ୍ଦା ଏଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଦୀପ ବଳସାମନ୍ତ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିଲା ଏବଂ ସେ ମଧ୍ୟ ଆଜି ମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି। ଯିଏକି ପ୍ରୀତିରଞ୍ଜନ ଘଡ଼ାଇ ଲଗାତାର ଭାବରେ ଜିତି ଆସୁଥିଲେ, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସୁକିନ୍ଦା ବିଜେଡି ଗଡ଼କୁ ପୁରା ଭାଙ୍ଗି ଦେଇଥିଲେ ପ୍ରଦୀପ ବଳସାମନ୍ତ। ଦଳ ଏଠି ତାଙ୍କୁ ପୁରସ୍କୃତ କରିଛି ପ୍ରଦୀପ ବଳସାମନ୍ତଙ୍କୁ ମନ୍ତ୍ରୀ ପଦ ଦେଇକି ଏବଂ ଗୋକୁଳାନନ୍ଦ ମଲ୍ଲିକ ସେ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ସମ୍ପଦ ସ୍ୱାଇଁ ମଧ୍ୟ ଏ ତାଲିକାରେ ମଧ୍ୟ ଅଛନ୍ତି। ତ 24 ବର୍ଷ ପରେ ଓଡ଼ିଶାରେ ଯେତେବେଳେ ନୂଆ ସରକାର ହେବାକୁ ଯାଉଛି, ଏକ ଐତିହାସିକ ଦିନ, ଏକ ସ୍ମରଣୀୟ ଦିନ ଏବଂ ଏ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ବନିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଜନତା ମଇଦାନରେ ମଧ୍ୟ ପହଞ୍ଚିଲେଣି। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, କୋଉଭଳି ଭାବରେ ପ୍ରବଳ ଭିଡ଼ ରହିଛି, ଜନସମାଗମ ରହିଛି, ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ପାଖାପାଖି 40,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ଏବଂ ମଞ୍ଚ ଉପରେ ଦୃଶ୍ୟ ଦେଖିପାରୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା ସମସ୍ତଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ। ସେ ଐତିହାସିକ କ୍ଷଣ, ସେ ଐତିହାସିକ ମୁହୂର୍ତ୍ତ ପାଖେଇ ଆସିଛି। ଓଡ଼ିଶା ଆଜି ଦେଖିବ ନୂଆ ସରକାର।
ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ।
24 ବର୍ଷ ପରେ ଓଡ଼ିଶାରେ ଯେତେବେଳେ ସରକାର ଦେଖିବା କି ନୂଆ ସରକାର ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଆମ ଗହଣରେ ପହଞ୍ଚିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଶପଥ ସମାରୋହ